Kalinga Hospital presents Hello Doctor Live.
ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି BR Live Kalinga Super Speciality Hospital presents Hello Doctor ଲାଇଭ୍କୁ। ତେବେ ମା ହେବା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଏବଂ ମା ହେବା ବା ବନ୍ଧ୍ୟାକରଣ ଏବଂ ଯଦି ଆମେ କହିବା ଫିମେଲ୍ ଇନଫର୍ଟିଲିଟି ଗୋଟେ ଅନେକ ପ୍ରୋବ୍ଲେମ୍ ଦେଖେଇଥାଏ ବା ଗୋଟେ ବଡ଼ ସମସ୍ୟା ହେଇକି ରହିଛି। ଏ ସମସ୍ୟାର ଅନେକ କାରଣ ମଧ୍ୟ ରହିଛି। ତେବେ ପଲିସିଷ୍ଟ ଓଭାରି ଥିଲେ ମଧ୍ୟ ଏଭଳି ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ଗୋଟେ ଯଦି ଆମେ କହିବା ଏଣ୍ଡୋମେଟ୍ରୋସିସ୍ ମଧ୍ୟ ଗୋଟେ ପ୍ରକାର ଏହାର କାରଣ ଥାଏ। ତେବେ କ'ଣ ସେଇ PCOD ବା ପଲିସିଷ୍ଟ ଓଭାରି ଡିଜିଜ୍ କ'ଣ ଏବଂ ଏଣ୍ଡୋମେଟ୍ରୋସିସ୍ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ମଧ୍ୟ ରହିଛି ଓ PCOD and endometriosis. ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Doctor Rashmi Hegde, gynaecologist, Kalinga Hospital. Madam, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଆଜିର ଆମେ ଯାହା ଆଲୋଚନାର ଟପିକ୍ ରଖିଛୁ PCOD and endometriosis. ତେବେ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଫିମେଲ୍ ଇନଫର୍ଟିଲିଟି ବିଷୟରେ ଆମେ ଆଲୋଚନା କରୁଛେ ବା କଥା ହେଉଛେ, ପ୍ରଥମେ ଜାଣିବା ପାଇଁ ଚାହିଁବି ଫିମେଲ୍ ଇନଫର୍ଟିଲିଟି କ'ଣ?
ନମସ୍କାର, ମୁଁ Doctor Rashmi Hegde, gynaecologist, BR Life Kalinga Super Speciality Hospital. Infertility ଆଜିକାଲିର ଭେରି କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ଇନଫର୍ଟିଲିଟି ହେଲା ଯଦି ଗୋଟେ କପଲ୍ ଟ୍ରାଏ କରୁଛନ୍ତି କନସିଭ୍ କରିବା ପାଇଁ और ଗୋଟେ ବର୍ଷ ଯାଇକି ଟ୍ରାଏ କଲା ପରେ ବି କିଛି ରିଜଲ୍ଟ ବାହାରୁନି, ସେଇଟା ହେଲା ଇନଫର୍ଟିଲିଟି। ଆଜିକାଲି ଇନଫର୍ଟିଲିଟି ବହୁତ କମନ୍ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକି ଆଜିକାଲି ଝିଅମାନେ ଲେଟ୍ ମ୍ୟାରେଜ୍ କରୁଛନ୍ତି because of their career और ତାପରେ ମ୍ୟାରେଜ୍ ପରେ ସବୁ ପ୍ଲାନ୍ କରିକିରି, ଘର କରିକିରି, ଗାଡ଼ି କିଣିକିରି, ସବୁ କରିକିରି ଟ୍ରାଏ ମାନେ ପ୍ଲାନ୍ କରୁଛନ୍ତି ଫ୍ୟାମିଲି ପାଇଁ। ତା ପର୍ଯ୍ୟନ୍ତ ଟିକେ ଏଜ୍ ଉପରେ ପଳେଇ ଯାଉଛି। ସୋ ଆଣ୍ଡ ଆଜିକାଲିର ଷ୍ଟ୍ରେସ୍, ଏତେ ଷ୍ଟ୍ରେସ୍ ରହୁଛି ଲାଇଫ୍ରେ और पेस्टिसाइड और टॉक्सिन कंटेनिंग फूड्स, ये सब ମିଶିକିରି ଇନଫର୍ଟିଲିଟି ହେଲା ଆଜିକାଲିର ବହୁତ କମନ୍ ପ୍ରୋବ୍ଲେମ୍। ଇନଫର୍ଟିଲିଟି କୁହାଯାଉଛି ଯେଉଁ କନସିଭ୍ କରିପାରୁନାହାନ୍ତି even after one year of trying, and ତ ସେମାନେ ଆପଣଙ୍କର ଡକ୍ଟରକୁ ଦେଖିବା କଥା ଆଣ୍ଡ ଇନଭେଷ୍ଟିଗେଟ୍ କରିବା କଥା କି କାହିଁକି ରହୁନି। ଆଣ୍ଡ ମେନ୍ ଫ୍ୟାକ୍ଟର ହେଲା ସେଟାରେ ଷ୍ଟ୍ରେସ୍ और ଲ୍ୟାକ୍ ଅଫ୍ ମାନେ ନଲେଜ୍। କେତେ ଲୋକ ଜାଣିପାରୁନାହାନ୍ତି କି କେଉଁ ଟାଇମ୍ରେ ଟ୍ରାଏ କରିବା କଥା ୟା କ'ଣ ପ୍ରିକସନ୍ସ ନେବା କଥା। ସେମାନେ, many people don't know that.
ଆଚ୍ଛା, ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ଜାଣିବା ଦରକାର ଏ ବିଷୟରେ ଏବଂ ଆୱାର ହେବା ଦରକାର। ତା ଯେହେତୁ ଗୋଟେ ଇନଫର୍ଟିଲିଟି ଗୋଟେ ପ୍ରକାର ଗୋଟେ କମନ୍ ହେଇଗଲାଣି ଯାହା ଆପଣ କହୁଛନ୍ତି। ତେବେ ଏଇଠି ମୁଁ ଆପଣ ମୋ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ମଧ୍ୟ ଯଦି ଏ ସମ୍ପର୍କିତ କିଛି କ୍ୱେଶ୍ଚିନ୍ ଅଛି ବା ସମସ୍ୟା ଅଛି, ଆପଣ ମଧ୍ୟ ଆମକୁ କଲ୍ କରିପାରିବେ। ଆମ ଟିଭି ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି ଏବଂ ଆପଣ ସିଧାସଳଖ ଡକ୍ଟରଙ୍କଠୁ ତାଙ୍କର ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆମେ କହିବା ରିଜନ୍ ଆମେ ଖୋଜୁଥିଲେ ବା ଯଦି ଆମେ ରିଜନ୍ ଖୋଜିବା, ଯାହା ସିମ୍ପଟମ୍ସ ମୁଁ ପଚାରୁଥିଲି ଆପଣଙ୍କୁ ଯେ ସିମ୍ପଟମ୍ସ ସବୁ କ'ଣ ରହିବ, ନିହାତି ଭାବରେ ଯଦି ଆମେ ଗୋଟେ ଝିଅ କେମିତି ଜାଣିପାରିବା ଆଉ କେତେ ବୟସରୁ ଏଇ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ?
ଯେବେ ଗୋଟେ କପଲ୍ କନସିଭ୍ କରିବା ପାଇଁ ଫେଲ୍ କରୁଛନ୍ତି, ତ ସେମାନେ ଆପଣ ଡକ୍ଟର ପାଖରେ ଯିବେ ଆଣ୍ଡ ଇନଭେଷ୍ଟିଗେଟ୍ କରାହେବ। ହଜବେଣ୍ଡର ଇନଭେଷ୍ଟିଗେସନ୍ ହେବ और ୱାଇଫ୍ର ଇନଭେଷ୍ଟିଗେସନ୍ ହେବ। ହଜବେଣ୍ଡର ଇନଭେଷ୍ଟିଗେସନ୍ ସିମେନ୍ ଆନାଲାଇସିସ୍ ଫର୍ଷ୍ଟ ହେବ ଆଣ୍ଡ ୱାଇଫ୍ର ମେନଲି ଟେଷ୍ଟ ହେଉଛି କମନ୍ ପ୍ରୋବ୍ଲେମ୍ସ ଯେଉଁଟା ହେଉଛି ଥାଇରଏଡ଼, ହରମୋନ୍ ପ୍ରୋଫାଇଲ୍ କରାହେବ, ଯେଉଁଟାରେ ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ସବୁ ଦେଖାଯାଏ ହେବ। और ଭେରି ଇମ୍ପୋର୍ଟାଣ୍ଟ ହେଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ କମନ୍ ପ୍ରୋବ୍ଲେମ୍ସ ଦେଖାଯାଏ ଯେମିତି ପଲିସିଷ୍ଟିକ୍ ଓଭରିଜ୍, କିଛି ସିଷ୍ଟ ଓଭରିରେ, ୟୁଟ୍ରସ୍ରେ ଫାଇବ୍ରଏଡ୍ସ ୟା ଅନ୍ୟ ଅଲଗା ପ୍ରୋବ୍ଲେମ୍ସ ଦେଖାଯାଇପାରେ। ଆଣ୍ଡ ତାପରେ HSG ଗୋଟେ କରାଯାଏ। HSGରେ ଟ୍ୟୁବ୍ସ, ଯେଉଁ ଫାଲୋପିଆନ୍ ଟ୍ୟୁବ୍ସ ରହୁଛି, ସେଇଟା ମାନେ କ୍ଲିୟର ଅଛି କି ବ୍ଲକେଜ୍ ଅଛି, ସେଇଟା ଦେଖାଯାଏ। ଆଣ୍ଡ ଏତିକି ମେନ୍ ଫର୍ଷ୍ଟ ଗ୍ରେଡ୍ ଟେଷ୍ଟ ହୁଏ। ଆଣ୍ଡ ସେକେଣ୍ଡ और ଗୋଟେ ଟେଷ୍ଟ ହୁଏ କି AMH, ସେଇଟା ହେଲା ଓଭରିଆନ୍ ରିଜର୍ଭ କେତେ ଅଛି, ଏଗ୍ ପ୍ରଡ୍ୟୁସିଂ କାପାସିଟି କେତେ ଅଛି, ସେଇଟା ଦେଖାଯାଏ।
And ଏଟାରେ mainly usually common problems ଏତେ ଟେଷ୍ଟରେ ଡାୟଗ୍ନୋସ୍ ହେଇଯାଏ और depending on what is the cause, treatment ଦିଆଯାଏ ଟୁ କନସିଭ୍।
ହୁଁ ଆଚ୍ଛା, କୋଉ ଟାଇପ୍ର ଟ୍ରିଟମେଣ୍ଟ ଦିଆଯାଏ ତାକୁ?
ମେନଲି ଯଦି ଫିମେଲ୍ ଫ୍ୟାକ୍ଟର ଅଛି ନା ମେଲ୍ ଫ୍ୟାକ୍ଟର ଅଛି। ଯଦି ମେଲ୍ ଫ୍ୟାକ୍ଟର ଅଛି ତ ଆମେ ରେଫର କରିଦେଉଛୁ ତାଙ୍କୁ ଆଣ୍ଡ୍ରୋଲୋଜିଷ୍ଟ ପାଖରେ और ଯଦି ଫିମେଲ୍ ଫ୍ୟାକ୍ଟର ରହୁଛି ତ ଡିପେଣ୍ଡିଂ ଅନ୍ କ'ଣ ଫ୍ୟାକ୍ଟର ଅଛି।
ହୁଁ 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 ଏ ଫ୍ୟାକ୍ଟରଟା ଯାହା ଆପଣ କହିଲେ ଯେ ମେଲ୍ ଫ୍ୟାକ୍ଟର, ଏ ଫ୍ୟାକ୍ଟରଟା ମେଲ୍ଙ୍କ ପାଖରେ ବି ଦେଖାଯାଏ, ଯୋଉ ମେଲ୍ ଇନଫର୍ଟିଲିଟି କଥା ଆମେ କହୁଛେ।
ହଁ, ମେଲ୍ସର ସ୍ପର୍ମ, ହଁ, ସ୍ପର୍ମ ଯଦି କାଉଣ୍ଟ ଠିକ୍ ନାହିଁ या ସ୍ପର୍ମରେ କିଛି ପ୍ରୋବ୍ଲେମ୍ ଅଛି, ଏବନର୍ମାଲ ସ୍ପର୍ମସ୍ ଅଛି या ଡେଡ୍ ସ୍ପର୍ମସ୍, ଏଇଟା ସବୁ ମେଲ୍ ଫ୍ୟାକ୍ଟର।
ଆଚ୍ଛା ଆଚ୍ଛା।
तो that is treated by andrologist, which is again different speciality, और हमें कंसंट्रेट करिबा on the female side.
ହୁଁ
Female factors ହେଲା 30% is ovarian causes, 30% ହେଲା tubal factors, 30% ହେଲା uterine factors और 10% cause unknown factors.
ହୁଁ ଆଚ୍ଛା।
କେବେ କେବେ ଏମିତି ହୁଏ କି ସବୁ ଇନଭେଷ୍ଟିଗେସନ କଲା ପରେ everything is fine, but still the couple is not conceiving.
ହୁଁ ହୁଁ
ସେଟା ହେଲା unknown factors. ତ ଯଦି ଓଭେରିଆନ୍ ଫ୍ୟାକ୍ଟର ଅଛି, ମେନ୍ ହେଲା very commonest is polycystic ovaries, ଯେଉଁଟାରେ ଆମେ କଥା ହେବା ପରେ, and tubal factors because of infection, tuberculosis ହେଲା या STDs ହେଲା, ଟ୍ୟୁବ୍ସ ବ୍ଲକ୍ ହେଇଯାଏ, ତ ସେଟା ହେଲା ଟ୍ୟୁବାଲ ଫ୍ୟାକ୍ଟର୍ସ।
ହୁଁ ଆଚ୍ଛା।
HSG ରେ ଜଣା ପଡ଼ୁଛି କି ଟ୍ୟୁବ୍ ବ୍ଲକ୍ ହେଇଯାଏ, ତ ଲାପ୍ରୋସ୍କୋପି ଦ୍ୱାରା ଟ୍ୟୁବ୍ସକୁ ଖୋଲାଯାଏ, ତ ସେଟା ହେଲା ଟ୍ୟୁବାଲ ଫ୍ୟାକ୍ଟର।
ହୁଁ ହୁଁ ହୁଁ
ୟୁଟ୍ରାଇନ୍ ଫ୍ୟାକ୍ଟର ହେଲା ମେନଲି ଫାଇବ୍ରଏଡ୍ ଥାଇପାରେ या ଏଡେନୋମାଇସିସ୍ ଥାଇପାରେ या କେବେ କେବେ ଏଣ୍ଡୋମେଟ୍ରିୟମ୍ ରିସେପ୍ଟିଭିଟି କମ୍ ହେଇଯାଏ, ତ ସେଇଟା ବି ସେମ୍ କଥା କି what is the cause ଦେଖିକିରି ଆମେ ଟ୍ରିଟମେଣ୍ଟ କରିବା।
ହୁଁ ତ ଏଇଟା ଡାଇଗ୍ନୋସିସ୍ କରିବାକୁ ପଡ଼ିଥାଏ।
ହଁ, ଯଦି ଫାଇବ୍ରଏଡ୍ ଅଛି ତ ମାୟୋମେକ୍ଟମି କରାଯାଏ या ମେଡ଼ିକାଲ ଟ୍ରିଟମେଣ୍ଟ, या ଏଡେନୋମାଇସିସ୍ ଅଛି ତ ସେଇଟା ଟ୍ରିଟମେଣ୍ଟ ଅଛି। ତ whatever is the cause, ତ ତା ଉପରେ ଟ୍ରିଟମେଣ୍ଟ କରାଯାଏ।
ଆଚ୍ଛା, ଯାହା ଆପଣ କହୁଥିଲେ ଓଭାରିଆଲ ଡିଜିଜ୍ ଗୋଟେ ପ୍ରକାର ଯାହା ବି କଜେସ୍ ରହୁଛି, ଟୋଟାଲି ଆମେ ଯଦି କହିବା ଓଭାରିଆଲ କଜେସ୍ ଗୁଡ଼ା କ'ଣ ରହିବ ଯାହାଦ୍ୱାରା କି ଏଇ ଯେଉଁ ଇନଫର୍ଟିଲିଟିର ସମସ୍ୟା ଦେଖାଦେଇଥାଏ?
ମେନଲି ହେଲା ପଲିସିଷ୍ଟିକ୍ ଓଭରିଜ୍। ପଲିସିଷ୍ଟିକ୍ ଓଭରିଜ୍ ଏମିତି ଏଇଟା ଗୋଟେ କଣ୍ଡିସନ୍ ଯେଉଁଟାରେ ଏଗ୍ ପ୍ରଡକ୍ସନ୍ ଠିକ୍ରେ ହୁଏ ନାହିଁ।
ଆଚ୍ଛା।
ନର୍ମାଲି ମେନ୍ଷ୍ଟ୍ରୁଆଲ୍ ସାଇକେଲରେ କ'ଣ ହୁଏ କି ଗୋଟେ ଏଗ୍ ପ୍ରିପେୟାର ହୁଏ, ଯେଉଁଟା around 12 to 14 days ovulation ହୁଏ, ଆଣ୍ଡ ତାପରେ ଓଭ୍ୟୁଲେସନ୍ ହେଲା ପରେ ସେଟା ପୁରା ମେନ୍ଷ୍ଟ୍ରୁଆଲ୍ ସାଇକେଲ କମ୍ପ୍ଲିଟ୍ ହୁଏ।
ହୁଁ
ଯଦି ସେ ଫର୍ଟିଲାଇଜେସନ୍ ହେଲା ତ ପ୍ରେଗନେନ୍ସି ହୁଏ, ନାହିଁ ତ ନେକ୍ସଟ ପିରିୟଡ଼ ଆସିଯାଏ।
ହୁଁ
ତ ପଲିସିଷ୍ଟିକ୍ ଓଭରିଜ୍ରେ କ'ଣ ହେଉଛି କି ମଲ୍ଟିପଲ୍ ଏଗ୍ସ ଡେଭଲପ୍ ହେଉଛି और ଗୋଟେ ବି ଏଗ୍ ପୁରା ମ୍ୟାଚୁର ହୁଏ ନାହିଁ।
ଆଚ୍ଛା। ହୁଁ ହୁଁ
ସେ ପାଇଁ ତାର ମେନ୍ ସିମ୍ପଟମ୍ ହେଲା କି ଇରେଗୁଲାର ପିରିୟଡ଼୍ସ, ମାସକୁ ମାସିକ ମେନ୍ସ ଆସେ ନାହିଁ, ଆଣ୍ଡ ତାର ମେଲ୍ ହରମୋନ୍ସ ବହୁତ ଅଧିକା ପ୍ରଡ୍ୟୁସ୍ ହୁଏ, ଫେସିଆଲ୍ ହେୟାର ଏକ୍ସେସ୍ ହୁଏ, ହେୟାର ଫଲ୍ ହୁଏ, ପିମ୍ପଲ୍ସ ଆସେ because of the excessive male hormones, और ମେଟାବଲିଜମ୍ ପୁରା ଚେଞ୍ଜ ହୋଇଯାଏ, ଯେଉଁଟାରେ ୱେଟ୍ ଗେନ୍ ବହୁତ ହୁଏ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଲୋକମାନେ କହୁଛନ୍ତି କି ବହୁତ କମ୍ ଖାଉଛି କିନ୍ତୁ ୱେଟ୍ ବଢ଼ୁଛି।
ୱେଟ୍ ଗେନ୍। ହୁଁ ହୁଁ
So these are the symptoms of polycystic ovaries, and ସେଟା ହେଲା ovarian main cause ଆଜିକାଲି polycystic ovaries of ovarian infertility.
ହୁଁ ହୁଁ
Second ହେଲା chocolate cyst. Chocolate cyst is a result of endometriosis, and ସେଟାରେ adhesion ହେଇଯାଏ और ପିଲା ରହେ ନାହିଁ।
ହୁଁ ହୁଁ
और these two are the main causes. और अलगा causes ovarian ଅଛି କି ଏଜ୍ ହେଇଯାଏ, 35 years ହେଲା ପରେ ଏଗ୍ ପ୍ରଡକ୍ସନ୍ ଠିକ୍ରେ ହେଇପାରୁନି।
35 ଏଜ୍ ହେଲେ ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେବେ ଆମ ସହିତ ଜଣେ କଲର୍ ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, କଲ୍ଟି କଟିଯାଇଛି। ଯାହା ଆପଣ ଡିଜିଜ୍ର ଆପଣ କାରଣ ବା କଜେସ୍ ସବୁ କହୁଥିଲେ, କିନ୍ତୁ ଯଦି ଆମେ ଦେଖିବା ଟ୍ରିଟମେଣ୍ଟ ତା ପାଇଁ କ'ଣ ଅଛି, ଯଦି ଆମେ ଟ୍ରିଟମେଣ୍ଟ ପାଖକୁ ଯିବା?
ଟ୍ରିଟମେଣ୍ଟ ମେନଲି ହେଲା କି depending on the cause ଦେଖିକିରି ଟ୍ରିଟମେଣ୍ଟ କରାଯାଏ।
ହୁଁ ହୁଁ
ଯଦି ପଲିସିଷ୍ଟିକ୍ ଓଭରିଜ୍ ଅଛି ତ ସେଇଟା ଟ୍ରିଟମେଣ୍ଟ କରାଯାଏ as weight reduction, lifestyle improvement or medication.
ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଏଣ୍ଡୋମେଟ୍ରୋସିସ୍ କ'ଣ?
ଏଣ୍ଡୋମେଟ୍ରିଓସିସ୍ ଏଇଟା ଗୋଟେ ପ୍ରକାର ଡିଜିଜ୍ ଯେଉଁଟାରେ ଏଣ୍ଡୋମେଟ୍ରିୟମ୍ ଲାଇନିଂ ଯେଉଁ ୟୁଟ୍ରସ୍ରେ ଥାଏ, ସେଇଟା ୟୁଟ୍ରସ୍ରେ ବାହାରିକିରି ଅଲଗା ଆଡ଼ରେ ଦେଖାଯାଏ।
ହୁଁ
ଏଣ୍ଡୋମେଟ୍ରିଓସିସ୍ର କଜ୍ ଏବେ ବି ରିସର୍ଚ୍ଚ ଟପିକ୍, ଜଣା ପଡ଼େନି କି କ'ଣ ଅଛି, କିନ୍ତୁ କୁହାଯାଏ କି
ଆଚ୍ଛା, କିନ୍ତୁ ଏଇଟା ଗୋଟେ କଜେସ୍ ବୋଲି କହିବା ଆମେ, ଇନଫର୍ଟିଲିଟିର ଏଇଟା ଗୋଟେ କଜ୍ ବୋଲି।
ତ ଏଣ୍ଡୋମେଟ୍ରିଓସିସ୍ରେ ଅଲଗା ଆଡ଼େ ଯଦି ଓଭରିରେ ସେ ଟିସ୍ୟୁ ବାହାରେ ତ ସେଇଟା ହେଲା ଚକୋଲେଟ୍ ସିଷ୍ଟ ହୁଏ, और ଯଦି ପେଲଭିସ୍ରେ ହୁଏ ଏଡେସନ୍ସ ହୁଏ जो ବ୍ଲକେଜ୍ କରେ। ତ ଏମିତି ଏଣ୍ଡୋମେଟ୍ରିଓସିସ୍ ଅଲଗା ଅଲଗା ପ୍ରକାରରେ ଏଣ୍ଡୋମେଟ୍ରିୟମ୍ ଲାଇନିଂ ଯେଉଁ ଅଲଗା ଅଲଗା ଜାଗାରେ ହୁଏ, ସେଟାରେ ଇନଫର୍ଟିଲିଟି କରୁଛି। ଏଣ୍ଡୋମେଟ୍ରିଓସିସ୍ର ମେନ୍ ସିମ୍ପଟମ୍ ହେଲା ପେନଫୁଲ୍ ପିରିୟଡ଼୍ସ।
ହୁଁ
ପିରିୟଡ଼୍ସ ବହୁତ ପେନଫୁଲ୍ ହେଇଯାଏ ଆଣ୍ଡ ଯେତେବେଳେ ପିରିୟଡ଼୍ସ ହେଉଛି ବହୁତ ପେଟ କାଟେ, ମଚ୍ ମୋର୍ ଦେନ୍ ଏବନର୍ମାଲ୍।
ହୁଁ
ଟିକେ ଟିକେ ପେଟ ସମସ୍ତଙ୍କର କାଟେ, ବଟ୍ ଏଣ୍ଡୋମେଟ୍ରିଓସିସ୍ରେ ବହୁତ ପେଟ କାଟେ ଆଣ୍ଡ ପିରିୟଡ଼୍ସ ଆଗରେ ବି କେତେ ଲୋକଙ୍କର ପେଟ କାଟେ ଆଉ ପିରିୟଡ଼୍ସ ହେଲା ପରେ ଟିକେ ଭଲ ଲାଗେ।
ଆଚ୍ଛା। ହୁଁ ହୁଁ ହୁଁ
ଆଣ୍ଡ ସେକେଣ୍ଡ ହେଲା କି ସିଷ୍ଟ, ଚକୋଲେଟ୍ ସିଷ୍ଟ ହୁଏ ଓଭରିରେ। ଚକୋଲେଟ୍ ସିଷ୍ଟ is ମାନେ ହେଇଯାଏ ଯେଉଁଟା ପେନ୍ କରେ ଆଣ୍ଡ ପେଟରେ ମାସ୍ କରେ, ଏମିତି ସବୁ ହୁଏ, ଯେଉଁଟା ଅଲ୍ଟ୍ରାସାଉଣ୍ଡରେ ଡାୟଗ୍ନୋସିସ୍ ହେଉଛି।
ହୁଁ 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 ହୁଁ
और ट्यूबल ବ୍ଲକ୍ ହେଇଯାଏ और ଟ୍ୟୁବ୍ରେ ପାନି ଭର୍ତ୍ତି ହେଇକିରି ହାଇଡ୍ରୋସାଲପିଙ୍କ୍ସ ହୁଏ କେବେ କେବେ और ହେମାଟୋସାଲପିଙ୍କ୍ସ।
ଆଚ୍ଛା।
ଏଇଟା ହେଲା ଏଣ୍ଡୋମେଟ୍ରିଓସିସ୍ର ମେନ୍ ସିମ୍ପଟମ୍ସ।
ଆଚ୍ଛା, ସିମ୍ପଟମ୍ସ। ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର ସମସ୍ୟା କ'ଣ ରହିଛି ଜାଣିକି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ହଁ, ମୁଁ ପେସେଣ୍ଟ କହୁଥିଲି। ମୁଁ ଡକ୍ଟରଙ୍କ ସହିତ କଥା ହେଇପାରିବି?
ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ ଡେଜି, ଭୁବନେଶ୍ୱରରୁ କହୁଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ମୋ ଝିଅକୁ PCOD ଅଛି।
ହୁଁ
ୱେଟ୍ 10 କିଲୋ କମେଇଛି। ତାକୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ କହିଛନ୍ତି କି ଡାଇବେଟିକ୍ ଡାଏଟ୍ ନେବା ପାଇଁ, କିନ୍ତୁ ବହୁତ ୱିକ୍ ଫିଲ୍ କରୁଛି।
ହୁଁ ହୁଁ
ଆଉ ଏଇଟା ତାର ଯୋଉ ପିରିୟଡ଼ 7 ମନ୍ଥ ଖାଇଲା, ଇଏ ଆମର ଯୋଉଟା ବାର୍ଥ ଯୋଉ ୟାସ୍ମିନ୍, ତାପରେ ଡକ୍ଟର କହିଲେ କି ସେ ଆଉ 6 ମାସ ଖାଇବା ପାଇଁ। ତାକୁ ମୁଁ କଣ୍ଟିନ୍ୟୁ କରିବି ନା ଏବେ ତାର ପିରିୟଡ଼୍ସ ଗୋଟେ ମାସ 8 ମାସକୁ ତାର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଲା ୱିଦାଉଟ୍ ମେଡ଼ିସିନ।
ହୁଁ
ତେଣୁ ତାକୁ ବର୍ତ୍ତମାନ କ'ଣ ମୁଁ କରିବି? ତାକୁ ମାନେ କ'ଣ ଡାଇବେଟିସ୍ ଆଉ ଥାଇରଏଡ଼ ହେବାର କ'ଣ ଚାନ୍ସେସ୍ ଅଧିକା ବୋଲି ଏଣ୍ଡୋକ୍ରାଇନୋଲୋଜିଷ୍ଟ କହୁଛନ୍ତି।
ହଁ, PCOD ରେ ସେଇଟା ଗୋଟେ ହେଉଛି କି ମେଟାବଲିଜମ୍ ପୁରା ଏବନର୍ମାଲ ହେଇଯାଏ और जो सीरम इंसुलिन, फास्टिंग इंसुलिन କରାଯାଏ for PCOD patients, insulin resistance ହୁଏ और इंसुलिन लेवल्स ବଢ଼ିଯାଏ। ସୋ ଡେଫିନେଟଲି ଏଇଟା ମାନେ ଆଗେ ଚାଲିକରି ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଆଣ୍ଡ PCOD ର ମେନ୍ ଟ୍ରିଟମେଣ୍ଟ ହେଲା ୱେଟ୍ ଲସ୍। ୱେଟ୍ ଲସ୍ କରିବେ ଡାଏଟ୍ और ଏକ୍ସରସାଇଜ ଦ୍ୱାରା। ଡାଏଟ୍ର ମେନ୍ ଡାଇବେଟିକ୍ ଡାଏଟ୍ ଯେଉଁ କହିଛନ୍ତି ସେଟା ଠିକ୍ କହିଛନ୍ତି। और ଡାଏଟ୍ ହେଲା ମାନେ ମେନ୍ ସିମ୍ପଲେଷ୍ଟ we ହେଲା ଆଲୁ, ଭାତ, ଚିନି, ତେଲ और ତାର ପ୍ରଡକ୍ଟସ୍ ଖାଇବେନି और exercise, at least 1 hour morning exercise ସବୁଦିନ କରିବେ। ଆଣ୍ଡ ୟୁଜୁଆଲି ଆମେ କ'ଣ କରୁଛୁ କି PCOD ରେ 6 ମନ୍ଥସ୍ ମେନ୍ସ ରେଗୁଲେସନ୍ ପାଇଁ ହର୍ମୋନାଲ ଟ୍ୟାବଲେଟ୍ସ ଦେଉଛୁ और 6 ମନ୍ଥସରେ ଆମେ କହୁଛୁ କି ଆଟଲିଷ୍ଟ ବଡି ୱେଟ୍ ଯେଉଁ ନର୍ମାଲ, ସେ ତାଙ୍କର ହାଇଟ୍କୁ ଯେତିକି ନର୍ମାଲ ୱେଟ୍ ଅଛି, ଆଟଲିଷ୍ଟ ସେଇଟା ଯେମିତି ହେଲେ ୱେଟ୍ ରିଡକ୍ସନ୍ କରିକିରି କରିବେ ୱିଦିନ୍ 6 ମନ୍ଥସ୍। ତ ଯଦି BMI ୟା ବଡି ମାସ୍ ଇଣ୍ଡେକ୍ସ, ଯେତିକି ହାଇଟ୍ ଅଛି ସେତିକି ୱେଟ୍, ସେଇଟା ଠିକ୍ ହେଇଗଲା, ମାନେ it is okay, और अल्ट्रासाउंड ଆମେ କରିକି ଦେଖୁଛୁ, ଯଦି ଓଭେରିଆନ୍ ଭଲ୍ୟୁମ୍ ଏତେ ଅଧିକା ନାହିଁ, ତ ଆମେ we can stop the medications and କିନ୍ତୁ ଡାଏଟ୍ और एक्सरसाइज ଜାରି ରଖିବେ। ପୁଣି ୱେଟ୍ ଗେନ୍ ହେଲା, ପୁଣି ଏକ୍ସରସାଇଜ ବନ୍ଦ କରିଦେଲେ ପୁଣି PCOD वापस ଆସିଯିବ। PCOD is not any disease और ଏମିତି ହେବନି କି କ୍ୟୁର୍ ହେଇପାରେ। It is a lifestyle disorder और ଏଇଟା କ୍ୟୁର୍ କେବେ ହେବନି।
ହୁଁ ହୁଁ
It has to be ମାନେ ସପ୍ରେସ୍ଡ।
ହୁଁ
ଡାଏଟ୍ और ଏକ୍ସରସାଇଜ କରିକିରି ସପ୍ରେସ୍ କରିକି ରଖିଲେ ପିରିୟଡ଼ ଠିକ୍ ଚାଲିବ, କନସିଭ୍ ବି ହେଇପାରିବେ। ଯଦି ପୁଣି ଢିଲା ଛାଡ଼ିଲେ ପୁଣି ବାପସ ଆସିଯିବ।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ଡାଏଟ୍ ଯଦି ଆଉ ଏକ୍ସରସାଇଜ ଦୁଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ମଧ୍ୟ ସଠିକ୍ ଖାଇବାକୁ, ତାଙ୍କର ଯେଉଁ ଖାଦ୍ୟ ରହିଛି ସଠିକ୍ ଖାଦ୍ୟ ଖାଇବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
PCOD କେଉଁ ବୟସର ଯେଉଁ ରହିଛନ୍ତି ମହିଳା ବା ଯେଉଁ ଝିଅମାନେ, ଆଜିକାଲି ବହୁତ କମ୍ ଏଜ୍ର ଝିଅମାନଙ୍କୁ PCODର ଲକ୍ଷଣ ଦେଖାଦେଉଛି, ତ କେଉଁ ଏଜ୍ର ଏସବୁ ଷ୍ଟାର୍ଟ ହୁଏ ବା କିଛି ଏମିତି ଏଜ୍ ଲିମିଟ୍ ରହିଛି?
ହୁଁ ନାଇଁ, ଆକ୍ଚୁଆଲି ଏଜ୍ ଲିମିଟ୍ ଆଜିକାଲି ବହୁତ କମ୍ କମ୍ ଆସୁଛି। ଆଜିକାଲି ଆମେ ଡେଲି ଦେଖୁଛୁ କି 10, 15, even 15, 16 ଇୟର୍ସର ଝିଅମାନଙ୍କୁ ଯେଉଁ ଜଷ୍ଟ ମେନ୍ସ ହେଇକିରି 2-3 ଇୟର୍ସ ହେଇଛି, ସେମାନଙ୍କୁ ବି PCOD ହେଇଯାଉଛି।
ହୁଁ ହୁଁ ହୁଁ
ମେନ୍ କାରଣ ହେଲା କି ଆଜିକାଲିର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଇଟା ଖାଇକିରି ୱେଟ୍ ବଢ଼ିଯାଉଛି और PCOD ଆସୁଛି।
ହୁଁ ୟା ପାଇଁ PCOD ଜଣଙ୍କର ହେଇଛି, ଯାହା ମ୍ୟାଡ଼ାମ୍ କଲର ଯିଏ କଥା ହେଉଥିଲେ ଖାଦ୍ୟ ଡାଏଟ୍ କଥା, କ'ଣ ସବୁ ଡାଏଟ୍ ଜଣଙ୍କୁ ଦିଆଯାଇପାରିବ ବା କ'ଣ ସବୁ ଡାଏଟ୍ ଜଣେ ଖାଇପାରିବ?
ହୁଁ ହୁଁ ମେନଲି ହେଲା କି ହାଇ କ୍ୟାଲୋରି ଫୁଡ଼୍ସ ଆଭଏଡ଼ କରିବା କଥା, ରାଇସ୍ କମ୍ କରିବା କଥା, ରୋଟି ଖାଇବା କଥା, ସବଜି ଖାଇବା କଥା, ଫ୍ରାଇଡ୍ ଫୁଡ଼୍ ସବୁ ଆଭଏଡ଼ କରିବା କଥା, high fiber, low calorie foods ଖାଇବା କଥା, ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଖାଇବା କଥା ଆଣ୍ଡ କ୍ୟାଲୋରି ରେଷ୍ଟ୍ରିକ୍ସନ୍।
ହୁଁ ହୁଁ ଆଚ୍ଛା।
ତାଙ୍କର ହାଇଟ୍ ଅନୁସାର और BMI ଅନୁସାର କ୍ୟାଲୋରିଜ୍ କ୍ୟାଲକୁଲେଟ୍ କରାଯାଏ ଆଣ୍ଡ କମ୍ କ୍ୟାଲୋରିଜ୍ ଦିଆଯାଏ।
ହୁଁ
ତ ସେଇଟା ସେମିତି କରିକି ଫ୍ୟାଟ୍ସ ପୁରା ଆଭଏଡ଼ କରିବା କଥା and every day at least simplest ହେଲା 1 hour morning walk.
ଆଚ୍ଛା।
ଏଇଟା ସମସ୍ତେ କରିବା କଥା।
ମର୍ଣ୍ଣିଂ ୱାକ୍ ଆଉ କ୍ୟାଲୋରି, କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଯାହା ଆପଣ କହୁଛନ୍ତି ଖାଇବା କଥା। ଆଉ ଜଣେ କଲର୍ ମଧ୍ୟ ଅଛନ୍ତି ମ୍ୟାଡ଼ାମ୍, କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ମ୍ୟାଡ଼ାମ୍, ମୁଁ ଭାଗ୍ୟଶ୍ରୀ ସୁନ୍ଦରଗଡ଼ରୁ କହୁଥିଲି।
ଆଚ୍ଛା ଭାଗ୍ୟଶ୍ରୀ, ଆପଣଙ୍କର କୋଶ୍ଚିନ୍ କ'ଣ ରହିଛି ମ୍ୟାଡ଼ାମକୁ ପଚାରନ୍ତୁ।
ମ୍ୟାଡ଼ାମ୍, ମୋର ଏଇ ଚକୋଲେଟ୍ ଓଭାରିଆନ୍ ସିଷ୍ଟ ହେଇଛି। ଦେଢ଼ ବର୍ଷ ହେଲା ଟ୍ରିଟମେଣ୍ଟ ଚାଲିଛି, ବଟ୍ କିଛି ସେମିତି ରେଜଲ୍ଟ ଇଏ ହେଇପାରୁନି।
ତ ଚକୋଲେଟ୍ ସିଷ୍ଟ ଓଭେରିରେ ମୁଁ ତ କହୁଥିଲି କି ଏଇଟା one type of endometriosis और ତାର treatment is actually difficult.
ହୁଁ ହୁଁ
It is a recurrent problem.
ହୁଁ
ଥରେ ଅପରେସନ୍ କରିକିରି କରିଦେଲେ ସିଷ୍ଟ ବାହାର ତ ପୁଣି ଆସିଯାଉଛି। ଆଣ୍ଡ ପଲିସିଷ୍ଟିକ୍ ଓଭରିଜ୍ ଯେମିତି ଡାଏଟ୍ और ଏକ୍ସରସାଇଜ କରିକିରି ପୁରା ବନ୍ଦ କରାଯାଏ, ଏଣ୍ଡୋମେଟ୍ରିଓସିସ୍ ସେମିତି ମାନେ କେବେ ବନ୍ଦ ହୁଏ ନାହିଁ। It is a recurrent problem और ତାର ମେଡ଼ିକାଲ ମ୍ୟାନେଜମେଣ୍ଟ ଅଛି ଯେଉଁଟା ହେଇପାରିବ।
ହୁଁ।
ଯଦି ହେଲା ନାହିଁ ତ ଲାପ୍ରୋସ୍କୋପିକ୍ ସର୍ଜରୀ କରିକିରି ସିଷ୍ଟକୁ ବାହାର କରିବା କଥା।
ହଁ, ମାନେ ସେଇ ପିରିୟଡ଼୍ସ ଟାଇମ୍ରେ ମାନେ ହେଭି ବ୍ଲିଡ଼ିଂ ହେଉଛି ଆଉ ପେନ୍ ବି ହେଉଛି।
This is a painful condition.
ସେ
और ଯଦି ଆପଣଙ୍କୁ ମାନେ ଆପଣଙ୍କର ପିଲା ଅଛନ୍ତି ୟା ପିଲା ନାହାନ୍ତି?
ନାଇଁ, ମୋ ପୁଅ ଗୋଟେ ଅଛି, ଆଉ ଇଚ୍ଛା ଅଛି ଆଉ ଗୋଟେ ଛୁଆ ପାଇଁ।
ହଁ, ତ ବେଷ୍ଟ ଟ୍ରିଟମେଣ୍ଟ ହେଲା ଲାପ୍ରୋସ୍କୋପିକ୍ ସର୍ଜରୀ ଆପଣ ପାଇଁ। ଥରେ ଏଣ୍ଡୋମେଟ୍ରିକ୍ ସିଷ୍ଟଟା ବାହାର କଲା ପରେ ଫର୍ଦର ନେକ୍ସଟ ମେଡ଼ିକେସନରେ ରଖିପାରିବେ।
ହୁଁ।
ଆଲୋଚନା ଜାରି ରଖିବା, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ କରୁଛି ଡକ୍ଟର ଲାଇଭ୍ ଶୋକୁ, ହ୍ୟାଲୋ ଡକ୍ଟର ଶୋକୁ। ତେବେ ଆମ ସହିତ ଡକ୍ଟର ଅଛନ୍ତି ରଶ୍ମି ହେଗଡ଼େ ଅଛନ୍ତି ଏବଂ ଆପଣଙ୍କର ଯାହା ବି ସମସ୍ୟା ରହିଛି PCODକୁ ନେଇକି ସେ ମଧ୍ୟ ଆପଣମାନେ କଲ୍ କରୁଛନ୍ତି। ତେବେ ମ୍ୟାଡ଼ାମ୍, ବ୍ରେକ୍ ପୂର୍ବରୁ କଥା ହେଉଥିଲେ PCOD ବିଷୟରେ ଏବଂ PCODର ସିମ୍ପଟମ୍ସ, ଯାହା ଯେଉଁ ପଲିସିଷ୍ଟ ଓଭାରି, ତାକୁ କେମିତି ଆମେ ସିମ୍ପଟମ୍ସ ବିଷୟରେ କଥା ହେଉଥିଲେ, କଣ୍ଟ୍ରୋଲ କେମିତି କରିହେବ?
କଣ୍ଟ୍ରୋଲ ହେଲା ମେନଲି ସେଟା ମେନ୍ ଥିଙ୍ଗ ହେଲା ଯେଉଁ କହୁଥିଲି diet और ଏକ୍ସରସାଇଜ ଆଣ୍ଡ ମେଡ଼ିକେସନ୍ସ।
ହୁଁ
ଯେଉଁ ଡାଇବେଟିକ୍ ମେଡ଼ିକେସନ୍ ହେଲା ମେଟଫର୍ମିନ୍, ସେଟା ଦିଆଯାଏ ଟୁ ଇନକ୍ରିଜ୍ ଦ ମେଟାବଲିକ୍ ମାନେ ସିମ୍ପଟମ୍ସକୁ କମ୍ କରିବା ପାଇଁ।
ଆଚ୍ଛା।
और ସାଇକେଲ ରେଗୁଲେସନ୍, ଇରେଗୁଲାର ସାଇକେଲ ହୁଏ ଯେଉଁଟାରେ କେବେ କେବେ ମେନ୍ସ ପୁରା ବନ୍ଦ ହେଇଯାଏ, କେବେ କେବେ 2-3 ମାସକୁ ଥରେ ହେଉଛି और କେବେ କେବେ ହେଲା ତ ବହୁତ ଦିନ ଚାଲିଛି ୟା ପୁରା ସ୍କାଣ୍ଟି ହେଉଛି।
ହୁଁ ହୁଁ
ବହୁତ ଅଲଗା ଅଲଗା ପ୍ରକାରର ଇରେଗୁଲାରିଟି ହେଉଛି।
ହୁଁ ହୁଁ ଆଚ୍ଛା।
ତ ସେଇଟା ପାଇଁ ହର୍ମୋନାଲ ପିଲ୍ସ ଦିଆଯାଏ ସାଇକେଲ ରେଗୁଲେସନ୍ କରିବା ପାଇଁ।
ମେଡ଼ିସିନ ତାର ପାଇଁ କ'ଣ ସବୁ, ବା ମେଡ଼ିସିନ ଯଦି ଜଣେ ୟୁଜ୍ କରିବା ପାଇଁ ଚାହୁଁଛି, ସମସ୍ତେ ମେଡ଼ିସିନ ନେଇପାରିବେ? ମେଡ଼ିସିନ ସେତେ ବ୍ୟୟବହୁଳ ନୁହେଁ କି?
ନାଇଁ, ବଟ୍ ମେଡ଼ିସିନ ତାର ସଲ୍ୟୁସନ୍ ଜମା ନ ହୋ।
ହୁଁ।
ମେଡ଼ିସିନ ଓନ୍ଲି ଫର୍ ଯେଉଁ ସିମ୍ପଟମ୍ସ କଣ୍ଟ୍ରୋଲ କରିବା ପାଇଁ ଦିଆଯାଏ।
ଆଚ୍ଛା।
ୟା କନସିଭ୍ ହେଉନି ତ ଓଭୁଲେସନ୍ ଇଣ୍ଡକ୍ସନ୍ ଦିଆଯାଏ କନସିଭ୍ କରିବା ପାଇଁ, ଯେଉଁ ଏଗ୍ ରିଲିଜ୍ କରିବା ପାଇଁ, ଓନ୍ଲି ଫର୍ ସିମ୍ପଟମ୍ସ।
ହୁଁ।
କିନ୍ତୁ ସଲ୍ୟୁସନ୍ ହେଲା healthy lifestyle.
Healthy lifestyle ଜଣେ ଯେଉଁ ଆମର ଖାଇବା ପିଇବା, ଆପଣ ଆଜି ଜାଣିଥିବେ ଆଜିକାଲି ଡେଟ୍ରେ ସମସ୍ତେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼କୁ ବେଶୀ ପ୍ରିଫର୍ କରୁଛନ୍ତି ସମସ୍ତେ।
ହୁଁ ହୁଁ
ତ ଏଇ କ୍ଷେତ୍ରରେ ଜଣେ continuously junk food, fast food ଖାଇସାରିଛି ଏବଂ ପରେ ତାର ଏସବୁ ସିମ୍ପଟମ୍ସ ଦେଖାଦେଲା ପରେ ସେ କ'ଣ କରିବ?
ହୁଁ ତ ଫର୍ଷ୍ଟ ଥିଙ୍ଗ ସେ କରିବ କି ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ବନ୍ଦ କରିବ, ଘର ଖାଦ୍ୟ ଖାଇବ ଆଣ୍ଡ ଏକ୍ସରସାଇଜ କରିବେ।
କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଫାଷ୍ଟ। ହୁଁ
ଆଣ୍ଡ ଡକ୍ଟର ପାଖରେ ଯାଇକି ଯଦି ସିମ୍ପଟମ୍ସ କଣ୍ଟ୍ରୋଲ ହେଉନି, ଡକ୍ଟର ପାଖରେ ଯାଇକରି ଇନଭେଷ୍ଟିଗେସନ୍ କରିବେ, ହରମୋନ୍ ଟେଷ୍ଟ କରିବେ और ମେଡ଼ିସିନ ଖାଇବେ and at the same time healthy lifestyle follow କରିବେ।
ହୁଁ। ଆଚ୍ଛା। ଆଚ୍ଛା, ଯାହା ଆପଣ କହୁଥିଲେ ଯେ ଆଉ ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଏ ୟାର କଜ୍ରେ, ଯେତେବେଳେ ମୁହଁରେ ଚୁଟି ଆସିବା ଆରମ୍ଭ କରିଦିଏ, ତା ସହିତ ପିମ୍ପଲ୍ସ ମଧ୍ୟ ହୁଏ, ଏସବୁ କାହିଁକି ହୁଏ ଯେଉଁ ହରମୋନାଲ ଚେଞ୍ଜେସ୍ କଥା?
ହର୍ମୋନାଲ ପଲିସିଷ୍ଟିକ୍ ଓଭରିରେ ଏକ୍ସେସ୍ ମେଲ୍ ହରମୋନ୍ସ ହୁଏ, ଯେଉଁଟାରେ ଏମିତି ପିମ୍ପଲ୍ସ ହୁଏ, ଚୁଟି ଦେଖାଯାଏ ଆଣ୍ଡ ମୁଣ୍ଡର ଚୁଟି ଝଡ଼ିଯାଏ।
ହୁଁ। ଆଚ୍ଛା।
ତ ଏଇଟା ସବୁ happens due to the excess of male hormones.
ହୁଁ।
और ଏଇଟା ଠିକ୍ କରିବା ପାଇଁ ମେନ୍ ଗୋଟେ ମାନେ ଆଣ୍ଟି ଆଣ୍ଡ୍ରୋଜେନ୍ସ ଦିଆଯାଏ, ସମ୍ କ୍ୟାଟେଗୋରୀ ଅଫ୍ ଡ୍ରଗ୍ସ, ଯେଉଁଟାରେ କମ୍ ହେଇଯାଏ।
ଆଚ୍ଛା। ହୁଁ।
But ultimately the main cause ମାନେ ଏକ୍ସରସାଇଜ और ଡାଏଟ୍ କଣ୍ଟ୍ରୋଲ ହେଲା ମେନ୍ ଟ୍ରିଟମେଣ୍ଟ।
ଆଚ୍ଛା।
ଆଣ୍ଡ କେବେ କେବେ ଯେଉଁ ମାନେ ବହୁତ ଫୁଲ୍ ବ୍ଲୋନ୍ PCOD cases ହେଲା, ଯେଉଁଟା ମେଡ଼ିକାଲ ଟ୍ରିଟମେଣ୍ଟ और ଏକ୍ସରସାଇଜରେ ହେଇପାରିବୁନି, ତାଙ୍କୁ ଲାପ୍ରୋସ୍କୋପିକ୍ ସର୍ଜରୀ କରାଯାଏ, ଯେଉଁଟାରେ ଓଭେରିଆନ୍ ଡ୍ରିଲିଂ କରାଯାଏ ଆଣ୍ଡ ଯେଉଁଟା ଅନରେସ୍ପନ୍ସିଭ୍ କେସେସ୍ ସେଇଟାରେ ରେସ୍ପଣ୍ଡ କରେ।
ହୁଁ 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 ଆଚ୍ଛା, ଆଫ୍ଟର ସର୍ଜରୀ ଜଣଙ୍କର ଜଣେ ମାନେ ପ୍ରେଗନେନ୍ସି ହେବାର ଚାନ୍ସେସ୍ ଅଛି?
ହଁ, PCODରେ ୟୁଜୁଆଲି ପ୍ରେଗନେନ୍ସି ହେବାରକୁ ଏତେ ପ୍ରୋବ୍ଲେମ୍ ହେଉନି because it is treatable.
ହୁଁ
Pregnancy ପ୍ରାୟ ହେଇଯାଏ।
ଆଚ୍ଛା, ବିଷୟରେ ଆଲୋଚନା କରୁଛୁ। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ନମସ୍କାର।
ମ୍ୟାଡ଼ାମ୍, ମୁଁ ସାଇସ୍ମିତା କହୁଥିଲି।
ସାଇସ୍ମିତା? କୋଉଠୁ କହୁଥିଲେ?
ହଁ ମ୍ୟାଡ଼ାମ୍, ରାୟଗଡ଼ା।
ରାୟଗଡ଼ାରୁ। ସାଇସ୍ମିତା, ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଅଛି, କଥା ହୁଅନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୋର ଯେଉଁ ମେନ୍ସଟା ରେଗୁଲାର କାହିଁ ହେଉନି? ମେନ୍ସ ରେଗୁଲାର ମାନେ କେତେ ଦିନ ହେଲା କଣ୍ଟିନ୍ୟୁ ହେଉଥିଲା, ଏବେ ମେନ୍ସ ରେଗୁଲାର ହେଉନି, 2 ମାସକୁ ଥରେ କି 3 ମାସକୁ ଥରେ। ଆଉ ମେନ୍ସ ହେଲେ ପୁରା ମାନେ ପେଟ ବହୁତ ପେନ୍ ହେଉଛି।
ଆପଣଙ୍କର ଏଜ୍ କେତେ?
22, 22।
22। और କେତେ ଦିନରୁ ଏ ପ୍ରୋବ୍ଲେମ୍ ଅଛି ଆପଣଙ୍କର?
ହେଲାଣି, 1 ଇୟର୍ ହେଲାଣି।
1 ଇୟର୍। ୱେଟ୍ ଗେନ୍ ହେଉଛି କି?
ହଁ, ୱେଟ୍ ଗେନ୍ ହେଉଛି ଆଉ ଥାଇରଏଡ଼୍ ବି ଟିକେ ମାନେ ଜଷ୍ଟ ମାନେ ଥିଲା ଥାଇରଏଡ଼୍।
और ଥାଇରଏଡ଼ ମେଡ଼ିସିନ ଖାଉଛନ୍ତି?
ଥାଇରଏଡ଼୍ ମେଡ଼ିସିନ ହଁ ଖାଇଥିଲି, ମାନେ କଣ୍ଟିନ୍ୟୁ ହେଲା। ପୁଣି ଏବେ ଯୋଉ ମାନେ ଯେତେବେଳେ ଥାଇରଏଡ଼ଟା ମାନେ କମ୍ ଅଛି, ସେତେବେଳେ ଏବେ ମାନେ ଗୋଟେ ଇୟର୍ସ ହେଲାଣି, ପୁଣି ଆଉ ଥରେ ଏବେ ଷ୍ଟାର୍ଟ ହେଉଛି ଗୋଟେ 6 ମନ୍ଥ।
ମାନେ ଏବେ ଥାଇରଏଡ଼ ମେଡ଼ିସିନ ବନ୍ଦ କରିଛନ୍ତି?
ହଁ, କରିଛି।
ନାଇଁ, ଥାଇରଏଡ଼ ଟେଷ୍ଟ କରନ୍ତୁ, କାହିଁକି କେବେ କେବେ ନର୍ମାଲ ହେଇଯାଏ और ଥାଇରଏଡ଼ ମେଡ଼ିସିନ ଛାଡ଼ିଦେଲା ପରେ ବହୁତ ଅଧିକା ବଢ଼ିଯାଏ। ତ ଥାଇରଏଡ଼ ଟେଷ୍ଟ ଥରେ କରନ୍ତୁ ଆଣ୍ଡ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ କରିବାକୁ ପଡ଼ିବ, ତାକି ମାନେ ଆପଣ କହୁଛନ୍ତି ବହୁତ ପେଟ ପେନ୍ ହେଉଛି और ଇରେଗୁଲାର ହେଉଛି, ତ ମାନେ ମେନ୍ କଜେସ୍ ଯେଉଁଟା ଅଛି ପଲିସିଷ୍ଟିକ୍ ଓଭରି और ଏଣ୍ଡୋମେଟ୍ରିଓସିସ୍, ସେଇଟା ସବୁ ରୁଲ୍ କରିବା କଥା।
ହୁଁ
ତ ଗୋଟେ ଅଲ୍ଟ୍ରାସାଉଣ୍ଡ और ଥାଇରଏଡ଼ କରିକିରି ଆପଣଙ୍କର କାହିଁକି ଏମିତି ହେଉଛି ଜଣାପଡ଼ିବ।
ହୁଁ ନିହାତି ସାଇସ୍ମିତା ତାଙ୍କର ଆନ୍ସର ପାଇସାରିଥିବେ। ପଲିସିଷ୍ଟ ଓଭରି ଦ୍ୱାରା ଆପଣ କହୁଛନ୍ତି ଯେ ପ୍ରେଗନେନ୍ସି ଉପରେ କୌଣସି ପ୍ରଭାବ ପକାଇ ନଥାଏ ବା କୌଣସି କଜ୍ ହେଇନଥାଏ ୟା ପାଇଁ ପ୍ରେଗନେନ୍ସି ଉପରେ। ଯଦି ଆମେ ଏଣ୍ଡୋମେଟ୍ରୋସିସ୍ କଥା କହିବା, ଏହା ପାଇଁ କିଛି ପ୍ରେଗନେନ୍ସି ଉପରେ ପ୍ରଭାବ ପକାଇଥାଏ କି?
ଏଣ୍ଡୋମେଟ୍ରିଓସିସ୍ରେ ଟ୍ରିଟମେଣ୍ଟ is ବହୁତ ଡିଫିକଲ୍ଟ, କାହିଁକି ଏଣ୍ଡୋମେଟ୍ରିଓସିସ୍ ଏମିତି ରୋଗ ଯେଉଁ ବାରମ୍ବାର ଆସେ।
ହୁଁ ଆଚ୍ଛା।
ତ और ଏଣ୍ଡୋମେଟ୍ରିଓସିସ୍ ଟିକେ ପରମାନେଣ୍ଟ ଚେଞ୍ଜ କରେ, ଯେମିତି ଟ୍ୟୁବ୍ ବ୍ଲକେଜ୍ କରିଦିଏ, ଏଡହେସନ୍ସ କରିଦିଏ और ଚକୋଲେଟ୍ ସିଷ୍ଟ କରିଦିଏ। ତ ଏଣ୍ଡୋମେଟ୍ରିଓସିସ୍ରେ ପ୍ରେଗନେନ୍ସି ହେବାଟା is really challenging.
ଆଚ୍ଛା।
और ଏଣ୍ଡୋମେଟ୍ରିଓସିସ୍ର ଆଜିକାଲି ଗୋଟେ ଭଲ ମେଡ଼ିସିନ ବି ଆସିଛି ଆଣ୍ଡ କିନ୍ତୁ ଯଦି ମେଡ଼ିସିନ କାମ କରୁନାହିଁ ତ ସର୍ଜରୀ କରାଯାଉଛି ଆଣ୍ଡ ସର୍ଜିକାଲ ଟ୍ରିଟମେଣ୍ଟ ବି ଏତେ ରିଜଲ୍ଟସ୍ ଭେରିଏବଲ୍ ଅଛି, ମାନେ it is not ବହୁତ ସାଟିସ୍ଫ୍ୟାକ୍ଟରି ନାହିଁ।
ହୁଁ
ଏମିତି କହିଲା ନାହିଁ କି ସର୍ଜରୀ କରିଦେଲେ କାମ ସରିଲା, ଏମିତି ଜମା ହେବନି। Even technology has grown और ବହୁତ ନୂଆ ନୂଆ ଜିନିଷ ବି ଆସିଛି, ତ କମ୍ବିନେସନ୍ ଅଫ୍ ମେଡ଼ିସିନ୍ସ और ସର୍ଜରୀରେ ପ୍ରାୟ ହେଇଯାଉଛି।
ଆଚ୍ଛା। ହୁଁ ନିହାତି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ହଁ।
ହଁ ମ୍ୟାଡ଼ାମ୍, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ପ୍ରିୟଦର୍ଶିନୀ କହୁଥିଲି।
ପ୍ରିୟଦର୍ଶିନୀ, କୋଉଠୁ କହୁଛନ୍ତି?
କେଉଁଝରରୁ।
କେଉଁଝରରୁ ପ୍ରିୟଦର୍ଶିନୀ। ଆପଣଙ୍କ କ୍ୱେଶ୍ଚିନ୍ କ'ଣ ରହିଛି ମ୍ୟାଡ଼ାମ୍? ହ୍ୟାଲୋ ପ୍ରିୟଦର୍ଶିନୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆପଣଙ୍କ କ୍ୱେଶ୍ଚିନ୍ କ'ଣ ରହିଛି, କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସହିତ।
ଆଜ୍ଞା, ମୁଁ 3-4 ବର୍ଷ ହେଲା ବାହାଘର ହେଇଗଲାଣି, କିନ୍ତୁ କିଛି ହେଇନାହାନ୍ତି, ଛୁଆ ପିଲା କିଛି ହେଇନାହାନ୍ତି।
କନସିଭ୍ କରିନାହାନ୍ତି କହୁଛନ୍ତି 3-4 ବର୍ଷର।
ହଁ।
और ଏଇଟା ଏଜ୍ କେତେ ହେଲା ଆପଣଙ୍କର?
21।
21 ଇୟର୍ସ। ପିରିୟଡ଼୍ସ ରେଗୁଲାର ହେଉଛି ତ?
ନା, ଇରେଗୁଲାର ହଉଥିଲା, କିନ୍ତୁ ଡକ୍ଟରଙ୍କୁ ଦେଖେଇଲା ପରେ ଗୋଟେ ମାସ ହେଲାଣି ଠିକ୍ ହେଇଯାଇଛି, ମାନେ ଗୋଟେ ମାସ ଠିକ୍ ହେଇଛି। କିନ୍ତୁ ତା
ଗୋଟେ ମାସ ଠିକ୍ ହେଇଛି। ହଉ।
ଆଜ୍ଞା, କିନ୍ତୁ ଡକ୍ଟର କହୁଛନ୍ତି ଯେ ମାନେ ଯୋଉ ଓଭାରିରେ ଟିକେ ପାଣି ରୁହେ, ମାନେ ପାଣି ଭଳିଆ ରହୁଛି।
ପାନି ଭଳିଆ ହେଇଛି, ମୋ ଓଭରିରେ ପାନି ଭଳିଆ ହେଇଛି କହୁଛନ୍ତି?
ଆଜ୍ଞା।
ମାନେ ସିଷ୍ଟ ଅଛି କହୁଛନ୍ତି?
ହଁ, ବୋଧେ ସେଇଆ, କିନ୍ତୁ ଡକ୍ଟର ତ ସେଇଆ କହିଲେ।
ହଁ, ମାନେ ପାନି ଅଛି ମାନେ ସିଷ୍ଟ ଥିବ ଆପଣଙ୍କର। ତ କ'ଣ ସିଷ୍ଟ ଅଛି, କେତେ ବଡ଼ ଅଛି, ସେଇଟା ସବୁ ଟିକେ ଦେଖିବାକୁ ପଡ଼ିବ। ଆପଣ ଆସିକିରି ଦେଖା କରନ୍ତୁ।
ଆଜ୍ଞା, ସିଷ୍ଟ ଥିଲେ କ'ଣ ମାନେ ପ୍ରେଗନେନ୍ସି ରହିପାରିବ ନା କିଛି ପ୍ରୋବ୍ଲେମ୍?
ନାଇଁ, ସିଷ୍ଟ ଥିଲେ ଏତେ ବଡ଼ ପ୍ରୋବ୍ଲେମ୍ ନା ହୋ।
ହୁଁ
ଯଦି ଛୋଟ ସିଷ୍ଟ ଅଛି ତ ମେଡ଼ିସିନ ଦ୍ୱାରା ଆରାମରେ କମି ଯାଇପାରେ और ଯଦି ବହୁତ ବଡ଼ ସିଷ୍ଟ ଅଛି ତ ସେଇଟା ପାଇଁ ଅପରେସନ୍ ଦରକାର।
ଆଜ୍ଞା।
କିନ୍ତୁ ଆପଣ ମାନେ ଜଷ୍ଟ ପାନି ହେଇଛି କହୁଛନ୍ତି, ତ ପ୍ରାୟ ମୋତେ ଲାଗୁଛି ଛୋଟ ସିଷ୍ଟ ହିଁ ଥିବ।
ହଁ।
ତ 3 ମାସ ମେଡ଼ିସିନ ଖାଇଲା ପରେ ୟୁଜୁଆଲି କମିଯାଏ ସେଟା।
ଆଜ୍ଞା, ଖାଇବା ପିଇବା?
ଖାଇବା ପିଇବା ଜଷ୍ଟ ଯଦି ସିଷ୍ଟ ହେଲା ଏତେ ନାହିଁ। ଆପଣଙ୍କର ୱେଟ୍ ବହୁତ ଅଧିକା ଅଛି କି ୟା ନର୍ମାଲ ଅଛନ୍ତି?
ଆମର ଅଛି 58, 57 ଏମିତି ଅଛି।
ହଁ, ତ ଠିକ ଅଛି।
21 ଇୟର୍ସ ହେଲେ ତ ଠିକ ଅଛି।
It is not weight. ତାହେଲେ ବି ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଯେମିତି ହେଲେ ହେଲ୍ପ କରିବ ଏଇଟା। ଆଣ୍ଡ ଭଲ ଖାଦ୍ୟ ଖାଆନ୍ତୁ, ଅଧିକ ଫ୍ୟାଟ୍ କଣ୍ଟେନିଂ ଖାଦ୍ୟ ଖାଆନ୍ତୁ ନାହିଁ।
ଆଜ୍ଞା।
ନିହାତି ଭାବରେ ପ୍ରିୟଦର୍ଶିନୀ ଯାହା କ୍ୱେଶ୍ଚନ୍ କରୁଥିଲେ ଯେ ତାଙ୍କର ଯାହା ପ୍ରୋବ୍ଲେମ୍ ହେଲା ତାର ସଲ୍ୟୁସନ୍ ମଧ୍ୟ ପାଇସାରିଥିବେ ଏବଂ 3 ମାସ ଯାହା ଆପଣ କହୁଛନ୍ତି କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ପଲିସିଷ୍ଟ ଗୋଟେ ପ୍ରକାର ଅଛି, ଷ୍ଟାର୍ଟ ହେଉଛି ଯାହା କହୁଛନ୍ତି, ପ୍ରାଇମେରୀ ଷ୍ଟେଜ୍ ଅଛି, ତାକୁ ମେଡ଼ିସିନ ଦ୍ୱାରା ଭଲ ହେଇପାରିବେ। କିନ୍ତୁ ଯଦି ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି, ଏଭଳି ସିମ୍ପଟମ୍ସ ଦେଖାଉଛି, ସେମାନେ ଡକ୍ଟର ଦେଖାଉନାହାନ୍ତି ଆଉ ସିମ୍ପଟମ୍ସ ବଢ଼ିଯାଇଛି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଯାହାର ସିମ୍ପଟମ୍ସ ବହୁତ ଅଧିକା ଅଛି, ସେମାନେ ନିହାତି ଡକ୍ଟରକୁ ଦେଖାଇବାକୁ ପଡ଼ିବ और ଇନଭେଷ୍ଟିଗେସନ୍ସ କରିବାକୁ ପଡ଼ିବ, କେତେ ଅଛି କ'ଣ ଅଛି ଦେଖିକିରି ତା ଅନୁସାର ତାଙ୍କ ପାଇଁ ଟ୍ରିଟମେଣ୍ଟ କୁହାହବ।
ଟ୍ରିଟମେଣ୍ଟ ସେମିତି ଲମ୍ବା ହେବାକୁ ପଡ଼ିବ?
Combination of medicines, maybe surgery, maybe lifestyle modification, ଦେଖିକିରି କେତେ ଏକ୍ସଟେଣ୍ଟ ଅଛି ଡିଜିଜ୍ର ଦେଖିକିରି और age of the patient. ଯଦି ୟଙ୍ଗ ପେସେଣ୍ଟ ଅଛି ତ ଇନଫର୍ଟିଲିଟି ପାଇଁ ଆମେ ଏତେ ଏଗ୍ରେସିଭ୍ ଟ୍ରିଟମେଣ୍ଟ କରୁନୁ। ଯେମିତି ଇଏ କହିଲେ କି ତାଙ୍କର ଏଜ୍ ଜଷ୍ଟ 22 ଇୟର୍ସ ଅଛି, ତ ଏତେ ଏଗ୍ରେସିଭ୍ ଟ୍ରିଟମେଣ୍ଟ ଦରକାର ନାହିଁ କାହିଁକି ତାଙ୍କର ପାଖରେ ବହୁତ ଟାଇମ୍ ଅଛି। ଯଦି ଗୋଟେ ଆସିଲା ପେସେଣ୍ଟ 32 ୟା 33 ଇୟର୍ସର, ତ ତାଙ୍କୁ ପୁରା ଏଗ୍ରେସିଭ୍ ଟ୍ରିଟମେଣ୍ଟ, କାହିଁକି ତାଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତ ତାଙ୍କୁ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ that is another factor କି ଏଜ୍ ଦେଖିକିରି और କେତେ ଏକ୍ସଟେଣ୍ଟ ଦେଖିକିରି ଟ୍ରିଟମେଣ୍ଟ ତା ଅନୁସାର କରାଯାଏ।
କରାଯାଇପାରିବ ନିହାତି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି ମ୍ୟାଡ଼ାମ?
ମୁଁ ଏଲିନା କହୁଥିଲି କଳାହାଣ୍ଡିରୁ।
ଏଲିନା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ମୋର ଗାଇନିକ୍ ପ୍ରୋବ୍ଲେମ୍ ଟିକେ ଅଛି।
ହଁ, କୁହନ୍ତୁ।
ମୋର ପିରିୟଡ଼ଟା 3 ମାସ ହେଲା ଖୋଲି ନାହିଁ। ତ ପ୍ରୋବ୍ଲେମ୍ କ'ଣ ହେଇଛି ମ୍ୟାଡ଼ାମ?
ଆପଣଙ୍କର ଏଜ୍ କେତେ ହେଲାନି?
ଏଜ୍ ମୋର 34।
34 और 3 ମାସରୁ ପିରିୟଡ଼ ହେଇନି?
ହଁ।
ତା ଆଗରୁ ଠିକ୍ ଥିଲା?
ହଁ, ଆଗରୁ ଠିକ୍ ଥିଲା। ମାନେ ମ୍ୟାଡ଼ାମ, ମୋ ହେଲ୍ଥ ମଝିରେ ଖରାପ ହେଇଥିଲା। ଆଉ ଏବେ ମଧ୍ୟ ମୁଁ ଅଣ୍ଡର ଟ୍ରିଟମେଣ୍ଟରେ ଅଛି।
କ'ଣ ହେଇଛି ଆପଣଙ୍କୁ?
ମୋର SLE problem ବାହାରିଥିଲା।
ଆଚ୍ଛା, ତ ଷ୍ଟେରଏଡ୍ ଖାଉଥିବେ ଆପଣ?
ହଁ, ଷ୍ଟେରଏଡ୍ ଖାଉଛି।
ହଁ, ସେଇଟା ପାଇଁ ବି ପିରିୟଡ଼ ବନ୍ଦ ହେଇଯାଇପାରିବ। ତ ଆପଣ ପିରିୟଡ଼ ବିଷୟରେ ଚିନ୍ତା ଏବେ କରନ୍ତୁ ନାହିଁ। ଆପଣଙ୍କର ପିଲାପିଲି ଅଛନ୍ତି ତ?
ନାଇଁ ମ୍ୟାଡ଼ାମ।
ପିଲାପିଲି ନାହାନ୍ତି?
ନା।
ତ ଯେମିତି ହେଲେ ଆପଣ SLE ପ୍ରେଗନେନ୍ସିରେ ବହୁତ କମ୍ପ୍ଲିକେସନ୍ କରେ, ତ ଆପଣ SLE ଆଗରୁ ଟ୍ରିଟମେଣ୍ଟ ହେଇଯାଆନ୍ତୁ।
ଆଜ୍ଞା।
ତାପରେ ଗାଇନେକୋଲୋଜିଷ୍ଟକୁ ଦେଖାଇବେ। ତାର SLE ଟିକେ କଣ୍ଟ୍ରୋଲ ଆସିଲା ପରେ ଗାଇନେକୋଲୋଜିଷ୍ଟକୁ ଦେଖାଇବେ।
ମ୍ୟାଡ଼ାମ, ପିଲାପିଲି ହେବାର ଚାନ୍ସେସ୍ ଅଛି କି ନାହିଁ SLE case ମାନଙ୍କରେ?
ଚାନ୍ସେସ୍ ଅଛି, ମନା କରା ହଉନି, କିନ୍ତୁ ବଟ୍ ଟିକେ ଡିଫିକଲ୍ଟ ଅଛି। ଇଭେନ୍ ପିଲାପିଲି ହେବାଟା ଡିଫିକଲ୍ଟ ଅଛି, ଇଭେନ୍ ପିଲା ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ରେଟ୍ ଅଧିକା ଅଛି। ତ ଯେମିତି ହେଲେ ଆପଣ ପୁରା ମେଡ଼ିକାଲ ସୁପରଭାଇଜନରେ ପୁରା ରହିବାକୁ ପଡ଼ିବ।
ଆଜ୍ଞା।
ଯେତେବେଳେ ଆପଣଙ୍କର ଯେଉଁ SLE treatment କରୁଛନ୍ତି, ସେ କହିଲା ପରେ ଆପଣ କନସିଭ୍ କରିପାରିବେ କରିକି ଗ୍ରୀନ୍ ସିଗ୍ନାଲ ଦେଲା ପରେ ଆପଣ ଗାଇନୋକୋଲୋଜିଷ୍ଟକୁ ଦେଖିବେ।
Okay madam. Madam, ଖୋଲିବ ନା ପିରିୟଡ଼ଟା?
ହଁ, ସେଇଟା ବିଷୟରେ ଏବେ ଚିନ୍ତା କରନ୍ତୁ ନାହିଁ, ସେ ଖୋଲିବ।
ଆଜ୍ଞା।
ଆଲୋଚନା ଜାରି ରଖିବା ନିହାତି, ସମୟ ଗୋଟେ ବ୍ରେକ୍ ରହିଛି। ତେବେ ସମୟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ PCOD ଆଉ ଏଣ୍ଡୋମେଟ୍ରୋସିସ୍ ବିଷୟରେ। ତେବେ ଫାଷ୍ଟରୁ କଲ୍, ଗୋଟେ କଲର ଜଣେ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ମୋର ଓଭାରି ସିଷ୍ଟ ଅଛି।
ହଁ, ଓଭେରିଆନ୍ ସିଷ୍ଟ ଅଛି, କୁହନ୍ତୁ।
ଆଜ୍ଞା, ମୁଁ ଏବେ ସେକେଣ୍ଡ ଇସ୍ୟୁ ପାଇଁ ଚେଷ୍ଟା କରୁଛି, କିନ୍ତୁ ହଉନି, କନସିଭ୍ କରୁନି।
ଓଭେରିଆନ୍ ସିଷ୍ଟ କେବେଠୁ ଅଛି ଆପଣଙ୍କର?
ବର୍ଷେ ହେଲାଣି। ମୁଁ ଡାକ୍ତର ଦେଖେଇଥିଲି, ସେ ମେଡିସିନ ଦେଇକି କହିଥିଲେ କମିଯିବ। ପୁଣି ଏବେ ଯେତେବେଳେ ମେଡିସିନ ଛାଡ଼ିଦେଲି, ପୁଣି ସେଟା ବାହାରି ଯାଇଛି, କିନ୍ତୁ କନସିଭ୍ କରୁନି।
और କେତେ ବଡ଼ ସିଷ୍ଟ ଅଛି ଆପଣଙ୍କର, କେତେ ସାଇଜ୍ ଅଛି?
କେତେ ସାଇଜ୍ ଅପରେସନ ହବାକୁ ପଡ଼ିବ।
ଅପରେସନ୍ ହେବା ପାଇଁ କହିଛନ୍ତି?
ଆଜ୍ଞା।
ହଁ, ବେଟର୍ ହେଉଛି ଯଦି ଆପଣ ପିଲା ଟ୍ରାଏ କରୁଛନ୍ତି ତ ବେଟର୍ ହେଉଛି ଅପରେସନ୍ ହେଇଯାଆନ୍ତୁ, କାହିଁକି ମେଡ଼ିକେସନ୍ ଅଲରେଡ଼ି ଟ୍ରାଏ କରିଛନ୍ତି, କାମ କରୁନାହିଁ କହୁଛନ୍ତି, ତ ବେଟର୍ ଅଛି କି ଅପରେସନ୍ ଆପଣ ହେଇଯାଆନ୍ତୁ।
ଆଚ୍ଛା, ତାପରେ ପ୍ରୋବ୍ଲେମ୍?
ନାଇଁ, ନା ହେଲେ ଅଧିକ ପ୍ରୋବ୍ଲେମ୍ ଅଛି। ତାପରେ ତ ଅପରେସନ୍ କମ୍ପ୍ଲିକେସନ୍ସ ତ ଥାଏ, କିନ୍ତୁ ବେଟର୍ ହେଉଛି କି ଆପଣ ପାଇଁ ପିଲା ଦରକାର ତ ମାନେ ଆପଣଙ୍କର ସିଷ୍ଟ ଅପରେସନ୍ କରିକି କାଢ଼ିବାକୁ ହିଁ ପଡ଼ିବ।
ନିହାତି ଯଦି ଆପଣଙ୍କର ଅଧିକ ପ୍ରୋବ୍ଲେମ୍ କିଛି ଅଛି ତ ଆପଣ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଆସିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ ଦେଖା କରିପାରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ମେ ବି ମ୍ୟାଡ଼ାମ ତାଙ୍କୁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ।
ଆପଣଙ୍କର ରିପୋର୍ଟ ଆକ୍ଚୁଆଲି ଦେଖିବାକୁ ପଡ଼ିବ କି ଆପଣଙ୍କର
କ'ଣ ଆପଣଙ୍କ ରିପୋର୍ଟରେ ଅଛି ପର୍ଟିକୁଲାରଲି ମ୍ୟାଡ଼ାମ ଦେଖିବେ। ଆପଣ ହସ୍ପିଟାଲ ଆସନ୍ତୁ ଏବଂ ମ୍ୟାଡ଼ାମଙ୍କ ସହିତ ଦେଖା କରନ୍ତୁ। ତ ମ୍ୟାଡ଼ାମ, କଲ୍ଟି କଟିଯାଇଛି, କିନ୍ତୁ ଆମେ ଲାଇଫଷ୍ଟାଇଲ୍ ଯଦି ଆମେ କଥା ହେଉଛେ, ଆମର ଚେଞ୍ଜିଂ ଲାଇଫଷ୍ଟାଇଲ୍, ଏ ଲାଇଫଷ୍ଟାଇଲ୍ ଏସବୁର ରିଜନ୍ କି ଯଦି PCOD ହଉ କିମ୍ବା ଏଣ୍ଡୋମେଟ୍ରୋସିସ୍ ହଉ ଏସବୁ?
ତ ଆଜିକାଲି ଆଗରୁ ଝିଅମାନେ ଘରେ ଟିକେ କାମ କରୁଥିଲେ और ଘର ଖାଦ୍ୟ ଖାଉଥିଲେ और मेनली ହେଲା କି ପେଷ୍ଟିସାଇଡ୍ ଫୁଡ୍ ମିଳୁଥିଲା। ଆଜିକାଲି ସବୁ ଯେଉଁ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ବହୁତ ତେଲ ଥାଏ, ବହୁତ କ୍ୟାଲୋରିଜ୍ ଥାଏ, ସେଟାରେ PCOD ବହୁତ ଅଧିକା ହେଇଯାଇଛି। ଆଣ୍ଡ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, କାହିଁକି ଆଗରୁ ଚାଲିକି ଯାଉଥିଲେ ସ୍କୁଲ କଲେଜ और ଆଜିକାଲି ସମସ୍ତ ପାଖରେ ଗାଡ଼ି ଅଛି, ତ ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଇଛି। ତ ସେଟା ପାଇଁ it is become very difficult exercise ପାଇବାଟା।
କିନ୍ତୁ ଆଉ ଗୋଟେ କଥା, ଆମେ ୱାର୍କିଂ ଓମେନ୍ ଯେଉଁମାନେ ଅଛନ୍ତି, ୱାର୍କିଂ ଓମେନ୍ ମାନେ ବସିକରି କାମ କରୁଛନ୍ତି 8ରୁ 9 ଘଣ୍ଟା, ସେମାନଙ୍କ ପାଇଁ କ'ଣ ଏଇ ପ୍ରୋବ୍ଲେମ ବେଶୀ ଦେଖାଦେବ?
ହଁ, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ ବହୁତ ହେଉଛି, କ୍योंकि ଆଜିକାଲି that's it, sedentary lifestyle और ସମସ୍ତେ ଟ୍ରାଏ କରିବା କଥା କି ଆଟଲିଷ୍ଟ 1 ଆୱାର ଯେମିତି ହେଲେ ଆଟଲିଷ୍ଟ ୱାକିଂ, ଯେଉଁଟା ହେଉଛି ସିମ୍ପଲେଷ୍ଟ ଏକ୍ସରସାଇଜ, ସେଇଟା କରିବା ପାଇଁ और ଯେତେ ହେଇପାରିବ ଘର ଖାଦ୍ୟ ଖାଇବା ପାଇଁ।
ଆଚ୍ଛା, ସମସ୍ତେ ଜିମ୍ ଯାଉଛନ୍ତି ଏକ୍ସରସାଇଜ କରିବା ପାଇଁ, ଜିମ୍ଟା କାଫି?
Gym is very good. ଯଦି ଆପଣ ଟାଇମ୍ ପାଉଛନ୍ତି ତ ଜିମ୍ is very good, କିନ୍ତୁ ସମସ୍ତେ ପାରିବାନି और ରେଗୁଲାରିଟି ହୁଏ ନାହିଁ। ତ ସିମ୍ପଲେଷ୍ଟ ହେଲା ଆଟଲିଷ୍ଟ ୱାକିଂ।
ୱାକିଂ।
और ଯଦି ଆପଣ କରୁଛନ୍ତି ଜିମିଂ or anything else ତ that is very good. Yoga କରୁଛନ୍ତି, that is very good.
ଠିକ୍ ଅଛି। ଟ୍ରିଟମେଣ୍ଟ ମ୍ୟାଡ଼ାମ୍ ଯଦି ଆମେ କହିବା, ଆପଣ ଅପରେସନ୍ କଥା କହୁଛନ୍ତି, ସର୍ଜରୀ ଦ୍ୱାରା ହିଁ ଟ୍ରିଟମେଣ୍ଟ ହେଇପାରିବ, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ କଣ୍ଟିନ୍ୟୁଅସଲି। ଆମେ ଯଦି ଜଣେ ସର୍ଜରୀ କଲା ପରେ ମଧ୍ୟ ସମସ୍ତେ ଡାଉଟ୍ରେ ଥାନ୍ତି ଯେ ଆମର ସର୍ଜରୀ ପରେ ଆମର ପ୍ରେଗନେନ୍ସି ପାଇଁ ଆମକୁ କିଛି ପ୍ରୋବ୍ଲେମ୍ ଦେଖେଇବ କି? ଏ ପ୍ରୋବ୍ଲେମ୍ ପାଇଁ ଆପଣ କ'ଣ କରିବେ?
ୟୁଜୁଆଲି ଏଇଟା ଏଣ୍ଡୋମେଟ୍ରିଓସିସ୍ ପାଇଁ ଲାପ୍ରୋସ୍କୋପି ସର୍ଜରୀ କରାଯାଏ और ଲାପ୍ରୋସ୍କୋପିରେ କ'ଣ କରାଯାଏ କି ଯେଉଁ ଯେତିକି ଏଣ୍ଡୋମେଟ୍ରିଓସିସ୍ ଲିଜନ୍ସ ଅଛି ସେ ସବୁ ବର୍ନ କରାଯାଏ और ଯଦି ସିଷ୍ଟ ଅଛି ତ ସିଷ୍ଟ ଖୋଲାଯାଏ और ଯଦି ଟ୍ୟୁବ୍ ବ୍ଲକେଜ୍ ଅଛି ତ ଟ୍ୟୁବ୍କୁ ଖୋଲାଯାଏ। ତ usually results are good surgeries, କାହିଁକି ମଲ୍ଟିପଲ୍ ଲେଭେଲ୍ସରେ କାମ ଚାଲିଛି। ଆଣ୍ଡ ୟୁଜୁଆଲି ସର୍ଜରୀ ଯଦି ଏଣ୍ଡୋମେଟ୍ରିଓସିସ୍ ଅଛି और ଓଭେରିଆନ୍ ସିଷ୍ଟ ୱିଷ୍ଟ ଅଛି ତ ମେଡ଼ିକେସନ୍ ଟିକେ ଲେଟ୍ ହେଇଯାଉଛି, ମାନେ ଅନପ୍ରେଡିକ୍ଟେବଲ୍ ହେଇଯାଉଛି। ତ ସର୍ଜିକାଲ ଟ୍ରିଟମେଣ୍ଟ ୟୁଜୁଆଲି କରିବାକୁ ପଡ଼ିବ ଯଦି ମଲ୍ଟିପଲ୍ ଲେଭେଲରେ ପ୍ରୋବ୍ଲେମ୍ ଅଛି and usually the conceive rate is very good, କିନ୍ତୁ କେବେ କେବେ ହୁଏ ନାହିଁ, ଇଭନ୍ ଆଫ୍ଟର ସର୍ଜରୀ ବି କେବେ କେବେ ହୁଏ ନାହିଁ, କାହିଁକି ଡିଜିଜ୍ ଏତେ ୱାଇଡ୍ ସ୍ପ୍ରେଡ୍ ହେଇଯାଉଛି କି ସର୍ଜରୀରେ ପୁରା କ୍ଲିୟର ହେଇପାରୁନି, ୟା ମେ ବି ଅଲଗା କଜେସ୍ ଥାଏ କି ମେଲ୍ କଜେସ୍ ଥାଏ ତା ସାଙ୍ଗରେ, ୟା ମେନି ଏଜ୍ ହେଇଯାଏ, ୟା ସେଭରାଲ ପ୍ରୋବ୍ଲେମ୍ସ ଥାଏ। ତ in that cases next ଲେଭେଲକୁ ଯିବାକୁ ପଡ଼ିବ। ନେକ୍ସଟ ଲେଭେଲ ହେଲା IUI। IUI ହେଲା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଟାରେ ମାନେ ସ୍ପର୍ମକୁ ନେଇକିରି ୟୁଟ୍ରସ୍ ଭିତରେ ଇଞ୍ଜେକ୍ଟ କରାଯାଏ। और ତାପରେ ଯଦି IUI failure କଲା, IVF ଅଛି। IVF ହେଲା ଇଣ୍ଟ୍ରା ଭିଟ୍ରୋ ଫର୍ଟିଲାଇଜେସନ୍, ଯେଉଁଟାରେ ଏଗ୍ और ସ୍ପର୍ମକୁ ନେଇକିରି ବାହାରେ ଫର୍ଟିଲାଇଜ କରିକିରି ପୁଣି ୟୁଟ୍ରସ୍ ଭିତରେ ରଖାଯାଏ। ତ ଇଣ୍ଟ୍ରା ୟୁଟ୍ରାଇନ୍ IVF ଯେଉଁ ଅଛି ସେଇଟା it is Don ଯେଉଁଟା very severe PCOD, very severe endometriosis और ଯଦି ମେଲ୍ ଫ୍ୟାକ୍ଟର ଅଛି, ଯଦି ମାକୁ ଏଜ୍ ହେଇଯାଏ ତ ଡୋନର ଏଗ୍ସ ୟା ଡୋନର ସ୍ପର୍ମକୁ ନେଇକିରି IVF କରାଯାଏ। और ଯଦି ଏଇଟା और यूजुअली सब कॉजेस ପାଇଁ IVF treatment is the ultimate treatment. और ଯଦି ସ୍ପର୍ମ ପ୍ରୋବ୍ଲେମ୍ ଅଛି ତ ଇକ୍ସି କରାଯାଏ, ଯେଉଁଟାରେ ଯେ ଖାଲି ସ୍ପର୍ମକୁ ପ୍ରୋସେସ୍ କରିକିରି ଯେଉଁ ବହୁତ କମ୍ ସ୍ପର୍ମ ଅଛି ସେଇଟା ହିଁ ୟୁଜ୍ କରିକିରି ଫର୍ଟିଲାଇଜେସନ୍ କରାଯାଏ। ଆଣ୍ଡ ଅଲ୍ଟିମେଟ୍ और ଯଦି IVF ବି ରିପିଟେଡଲି ଫେଲିୟର କରୁଛି ତ ଲାଷ୍ଟ ହେଲା ସରୋଗସି।
ଆଚ୍ଛା, ସରୋଗେସି ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ କଟକରୁ କହୁଥିଲି, କୋଚି କହୁଥିଲି। ମୋର ଆଜ୍ଞା ସମସ୍ୟା ହେଉଛି ପିରିୟଡ଼ 2 ମାସ ହେଲାଣି ବନ୍ଦ ହେଇଯାଇଛି। 52 ଏଜ୍।
ଆଉ ଥରେ କୁହନ୍ତୁ, ଆପଣଙ୍କର କ'ଣ ରହିଛି?
ମୋର ପିରିୟଡ଼ 2 ମାସ ହେଲା ବନ୍ଦ ହେଇଯାଇଛି। ମୋର ଏଜ୍ ହେଉଛି 52।
ଆପଣଙ୍କର ଏଜ୍ କେତେ? 52?
ଆଜ୍ଞା।
52 ଏଜ୍ ଆଉ ପିରିୟଡ଼୍ସ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ତ ପ୍ରାୟ ଆପଣ ମେନୋପଜ୍ ହେଇଯାଇଛନ୍ତି। 52 ଅଛି ତ ପିରିୟଡ଼ ବନ୍ଦ ହେଇଛି ତ ଆପଣ ମେନୋପଜାଲ ଏଜ୍ ହେଇଯାଇଛି ଆପଣଙ୍କର, ବନ୍ଦ ନ୍ୟାଚୁରାଲି ବନ୍ଦ ହେଇଯାଇଥିବ। ତାହେଲେ ବି ଆପଣ
ମୁଁ ଆଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିବାର ଆବଶ୍ୟକତା ଅଛି କି?
ଯଦି ଆପଣଙ୍କୁ ମାନେ ଲାଗୁଛି କି କିଛି ଅସୁବିଧା ଅଛି ତ ବେଟର ହେଉଛି କନସଲ୍ଟ କରିଦିଅନ୍ତୁ, ଟିକେ ବେସିକ୍ ଟେଷ୍ଟ କରିଦିଅନ୍ତୁ, ତାକି ମାନେ କିଛି ଅସୁବିଧା ନାଇଁ କରିକି କନଫର୍ମ ହେଇଯାଏ।
ଅସୁବିଧା ହେଉଛି ମାନେ ମତେ ଲାଗୁଛି ୱେଟ୍ ଟିକେ ଟିକେ କମୁଛି, ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି।
ନାଇଁ, ବେଟର ଅଛି ଆପଣ କନସଲ୍ଟ ଥରେ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଧନ୍ୟବାଦ। ଯାହା ବି ପ୍ରୋବ୍ଲେମ୍ ସମସ୍ତଙ୍କର ଆସିଯାଉଛି, ପିରିୟଡ଼୍ସ ବନ୍ଦ ହେଲା ମାନେ ସମସ୍ତେ ଟେନ୍ସ ହେଇଯାଉଛନ୍ତି, ଗାଇନୋକୋଲୋଜି କିଛି ଗାଇନିକ୍ ପ୍ରୋବ୍ଲେମ୍ ଆମର ହେଲା କି ନାହିଁ। ତ ଗାଇନୋକୋଲୋଜିଷ୍ଟଙ୍କୁ ଦେଖିବା ପାଇଁ ସେମାନଙ୍କୁ ଆପଣ ନିହାତି ସଜେଷ୍ଟ କରିବେ। ଆମେ ଯାହା IVF କଥା କହୁଥିଲେ ଏବଂ ସରୋଗେସି କଥା କହୁଥିଲେ, ତ ଯାହା ବିକଳ୍ପ କଥା କହୁଥିଲେ, ଯଦି ଆମେ ପ୍ରେଗନେନ୍ସି ନ ହେଇପାରୁଛି, ସର୍ଜରୀ ଯଦି ଏଣ୍ଡୋମେଟ୍ରିକ୍ର ଯଦି ସର୍ଜରୀ ପରେ ଯଦି ଆମେ କୌଣସି କରିପାରୁନେ ବା ତାର ବିକଳ୍ପ ବ୍ୟବସ୍ଥା ସରୋଗେସି ଆଉ IVF ବ୍ୟବସ୍ଥା, ସେ ବିଷୟରେ ଯାହା ଆମେ ଆଲୋଚନା କରିଥିଲେ ସେଟାକୁ ଆମେ କଣ୍ଟିନ୍ୟୁ କରିବା।
ତ ଲାଷ୍ଟ ଟ୍ରିଟମେଣ୍ଟ ହେଲା ସରୋଗସି। ସରୋଗସିରେ କ'ଣ କରାଯାଏ କି IVF ଭଳିଆ ହିଁ ଏଗ୍ ନେଇଯାଏ ମାକୁ ପାଖରେ और ହଜବେଣ୍ଡ ଟୁ ସ୍ପର୍ମ ନେଇକିରି ସେଟା ଫର୍ଟିଲାଇଜେସନ୍ ବାହାରେ କରିକିରି ସେଟା ଇମ୍ପ୍ଲାଣ୍ଟ କରାଯାଏ ଇନ୍ ଅ ସରୋଗେଟ୍ ମଦର, ଯୋଉଟା ମାନେ ଅନ୍ୟ କିଛି ସ୍ତ୍ରୀ ଲୋକ ଭିତରେ ଲଗାଯାଏ। और କିନ୍ତୁ ବାୟୋଲୋଜିକାଲ ପେରେଣ୍ଟସ୍ ଇଏ ମା ବାପା ହିଁ ଥାନ୍ତି ଆଣ୍ଡ କିନ୍ତୁ ବେବି ଡେଭଲପ୍ ହୁଏ ଇନ୍ ଅନଦର ଲେଡି। और ସେଟା କରାଯାଏ ଯୋଉଟା very severe endometriosis, very severe ଯାହାର ବଡ଼ ବଡ଼ ଫାଇବ୍ରଏଡ୍ ହେଇଯାଇଛି और ୟୁଟ୍ରସ୍ और କାମ କରିପାରୁନି, ଆଣ୍ଡ ଏମିତି କେସେସରେ ଯୋଉଟାରେ କିଛି ଆଶା ନାହିଁ, ସେମାନଙ୍କର ସରୋଗସି ଗୋଟା ଆଶା ଦିଏ। ଆଣ୍ଡ ଲାଷ୍ଟ ଆଜିକାଲି ଗୋଟେ ୟୁଟ୍ରାଇନ୍ ଟ୍ରାନ୍ସପ୍ଲାଣ୍ଟ ନୂଆଟା କରାଯାଏ। ପୁଣେରେ ଗୋଟେ କରାହେଇଥିଲା କି ଅନ୍ୟ ଲୋକଙ୍କର ୟୁଟ୍ରସ୍ ପେସେଣ୍ଟ, ଗୋଟେ ପେସେଣ୍ଟକୁ ଲଗାଇକିରି ଯାହାର ୟୁଟ୍ରସ୍ ଖରାପ ଥିଲା और ତା ଭିତରେ ପିଲା ବି ହେଇଛି, and this is a latest technology.
ଆଚ୍ଛା, ଏଣ୍ଡୋମେଟ୍ରିଓସିସ୍ ଗୋଟେ ଯୋଉ ଓଭାରି କ୍ୟାନ୍ସର କଥା ଆମେ କହୁଛେ, ତାର ଗୋଟେ ରିଜନ୍ କି?
नहीं, एंडोमेट्रियोसिस इन कोई କିଏ ବି ମାନେ ଏଟାରେ କ୍ୟାନ୍ସର ପାଇଁ ରିଲେଟେଡ୍ ନା हो। Ovarian cancer is different and endometriosis is different. Endometriosis is not cancerous. କିନ୍ତୁ endometriosis is a disease जो ବାରମ୍ବାର ଆସେ, but it is not a cancer.
ତ ଭୟ କିଛି ନଥାଏ ଯଦି ଜଣେ ଚାହିଁ, ଡର ଥାଏ ଲୋକଙ୍କ ମନରେ ଯେ ଏଣ୍ଡୋମେଟ୍ରିଓସିସ୍ ବାରମ୍ବାର ଆସୁଛି ତ କ୍ୟାନ୍ସରର ଏଇଟା ସମ୍ଭାବନା ଥାଏ କି?
नहीं, endometriosis cancer ହୁଏ ନାହିଁ।
ସେଟା ଆପଣ ମାନେ
ମାନେ it is not a direct ମାନେ direct relation cancer ସାଙ୍ଗରେ ନାହିଁ। କିନ୍ତୁ ବଟ୍ ଯେମିତି PCOD, PCOD ରେ ଏଷ୍ଟ୍ରୋଜେନ୍ ଷ୍ଟେଟ୍ ଅଧିକା ଥାଏ, ତ ଏଷ୍ଟ୍ରୋଜେନ୍ ଅଧିକା ହେଲେ କ୍ୟାନ୍ସର ହେଇପାରେ, ଇନଡାଇରେକ୍ଟଲି ଏମିତି ହେଇପାରେ, but not a direct cause.
ଆଚ୍ଛା, ଯେଉଁମାନେ PCOD ବା ପଲିସିଷ୍ଟ ଓଭାରିଆଲ ଡିଜିଜ୍ରେ ଯେଉଁମାନେ ବର୍ତ୍ତମାନ ଦେଇକି ଆସୁଛନ୍ତି, ସେ ପ୍ରୋବ୍ଲେମ୍ ଦେଇକି ଆସୁଛନ୍ତି ବା ଏଣ୍ଡୋମେଟ୍ରିଓସିସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ବର୍ତ୍ତମାନ ଅଛି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
ସବୁ ପ୍ରୋବ୍ଲେମ୍ ପାଇଁ ମେନ୍ ହେଲା ମୁଁ ଫର୍ଷ୍ଟ ସଜେସନ୍ ଦୁଏ କି improve your lifestyle, eat healthy foods and do exercise and live healthy, live a stress free life.
ଯେଉଁମାନେ ପ୍ରୋବ୍ଲେମ୍ ନେଇ ଦେଇନାହାନ୍ତି ବା ପ୍ରୋବ୍ଲେମ୍ କ'ଣ ଜାଣିନାହାନ୍ତି, ଯେଉଁମାନେ ନୂଆ କରିକି, ଯଦି ଆମେ PCOD କମ୍ ବୟସରୁ କଥା କହୁଛେ ଯେ କମ୍ ବୟସର ପିଲାଙ୍କୁ ମଧ୍ୟ ହେଉଛି, ଝିଅମାନଙ୍କୁ, କିନ୍ତୁ ସେମାନଙ୍କୁ କ'ଣ କହିବେ ଯେଉଁମାନେ ଏଇ ପ୍ରୋବ୍ଲେମ୍ ଦେଇକି ଗତି କରିନାହାନ୍ତି, ପୂର୍ବରୁ ଆମେ ସାବଧାନତା କ'ଣ ନେଇପାରିବା?
ସାବଧାନତା ସେମ୍ ଅଛି କି ଜଙ୍କ ଫୁଡ, ଫାଷ୍ଟ ଫୁଡ ସବୁ କମ୍ କରିଦିଅନ୍ତୁ और healthy ice cream, cold drink ସବୁ ଲିମିଟରେ ଖାଇବେ और ବହୁତ ହେଲ୍ଥି ଫୁଡ୍ସ ଖାଇବେ, ସବଜି ଖାଇବେ, ଫ୍ରୁଟ୍ସ ଖାଇବେ, ଯୋଉଟା କୁହା ହେଇଛି ଘରେ କି ଏମିତି ଭଲ ଜିନିଷ ଖାଆନ୍ତୁ, ସେଟା ଖାଇବେ और ଏକ୍ସରସାଇଜ କରିବେ ଇନ୍ ଏନି ଫର୍ମ। ଜିମ୍ ଯିଏ ପାରୁଛନ୍ତି ଜିମ୍ ଯିବେ, ଯୋଗା କରିବେ, ଡାନ୍ସ କରିବେ और या ୱାକିଂ କରିବେ। This is the main preventive measure for both PCOD and endometriosis.
ନିହାତି ବହୁତ ବହୁତ ଧନ୍ୟବାଦ। ରଶ୍ମି ମ୍ୟାଡ଼ାମ୍ ଥିଲେ, କଳିଙ୍ଗ ହସ୍ପିଟାଲର ଗାଇନୋକୋଲୋଜିଷ୍ଟ ରଶ୍ମି ହେଗଡ଼େ ଥିଲେ। ଆପଣ ତାଙ୍କ ସହିତ କଥା ହେଲେ ଏବଂ ଯେଉଁ ରହିଛି PCOD ଏବଂ ଏଣ୍ଡୋମେଟ୍ରୋସିସ୍ର ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ କେମିତି ସଲ୍ୟୁସନ୍ କରାଯାଇପାରିବ, କିଭଳି ଭାବରେ ଆପଣ ଡାଏଟ୍ ନେଇପାରିବେ ଏଥିପାଇଁ ଆଉ ତାର ସଲ୍ୟୁସନ୍ କ'ଣ ଆପଣ ଜାଣିଲେ। ତେବେ ଆଜି ତ ସମୟ ସରିଛି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଲାଇଭ୍ ଶୋକୁ ଏଇଠି ରଖୁଛୁ। ନମସ୍କାର।
Kalinga Hospital presents Hello Doctor Live.